ଆମେରିକାର ଫାଇଜର ଟିକାକୁ ବ୍ରିଟେନର ଅନୁମତି। ପ୍ରଥମ ୟୁରୋପୀୟ ଦେଶ ଭାବେ ଟିକାକୁ ଲାଇସେନ୍ସ ପ୍ରଦାନ କରିଛି ବ୍ରିଟେନ। ଲୋକଙ୍କୁ ଟିକାକରଣ ପାଇଁ ବ୍ରିଟେନ 40 ନିୟୁତ ଡୋଜ୍ କିଣିଛି। ଆସନ୍ତା ସପ୍ତାହରୁ ବ୍ରିଟେନରେ ଟିକାକରଣ ଆରମ୍ଭ ହୋଇଯିବ। ପରୀକ୍ଷଣ ବେଳେ ଆମେରିକାର ଫାଇଜର ଟିକା 95% ସଫଳ ହୋଇଥିବା ଦାବି କରାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଇମ୍ୟୁନୋଲୋଜିଷ୍ଟ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ପରିଡ଼ା, ଫାଇଜର ଟିକାକୁ ବ୍ରିଟେନ ଅନୁମତି ଦେଇଛି ଏବଂ ଆଗାମୀ ସପ୍ତାହରୁ କୁହାଯାଉଛି କି ସେଠାରେ ବ୍ରିଟେନରେ ମଧ୍ୟ ଟିକାକରଣ ଆରମ୍ଭ ହୋଇଯିବ। ତେବେ ଏହାକୁ ଆପଣ କିଭଳି ଦେଖୁଛନ୍ତି ବିଶ୍ୱସ୍ତରରେ ଏବଂ ଆଗକୁ ଏହା ମଧ୍ୟ ବିଶ୍ୱର ଅନ୍ୟ ଦେଶରେ ମଧ୍ୟ ଯେଉଁ ସ୍ୱୀକୃତି ମିଳିବାର ସମ୍ଭାବନା ସୃଷ୍ଟି ହେଉଛି କି?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି, ଏଇ ଯୋଉ ଭ୍ୟାକ୍ସିନକୁ ନେଇକି ଲାଷ୍ଟ 6 ମାସ 8 ମାସ ହେଲାଣି ଯୋଉ ଛକା ପଞ୍ଝା ଚାଲିଛି, କୋଉଠି ନା କୋଉଠି ସେଥିରେ ଗୋଟେ ବିରତି ଆସିଛି। ଆଉ ସ୍ପୁଟନିକ 5 କଥା ଅଲଗା ଜିନିଷ ଥିଲା, କାରଣ ସେତେବେଳେ ଆମ ପାଖରେ ମ୍ୟାକ୍ସିମମ୍ ଡାଟା ନଥିଲା। ତୃତୀୟ ଫେଜ୍ ଟ୍ରାଏଲ ହବା ପୂର୍ବରୁ ସେମାନେ ଆପ୍ରୁଭାଲ କରିଥିଲେ ରଷିଆରେ। କିନ୍ତୁ ଏଇଟା ଯେହେତୁ ଗୋଟେ ଫାଇଜର କମ୍ପାନୀ ତିଆରି କରିଛି, ଆମେରିକାରେ ତିଆରି କରିଛି, ତାକୁ ବ୍ରିଟେନ ନିଜ ଦେଶରେ ୟୁଟିଲାଇଜ କରିବା ପାଇଁ ଗୋଟେ ଲାଇସେନ୍ସ ଦେଇଛି। କୋଉଠି ନା କୋଉଠି ଏଇଟା ଯୋଉ ଟୀକା ବିକାଶ ଚାଲିଥିଲା, ତା ପାଖରେ ତା ଭିତରେ ଗୋଟେ ମାଇଲ ଷ୍ଟୋନ ପଦକ୍ଷେପ ଏଇଟା। ଆଉ ନିହାତି ଆମେ ସମସ୍ତେ ଆଶାବାଦୀ ହବା କଥା କି ଏଇ ଯୋଉ ଟୀକାଟା ଯୋଉ 95% ସଫଳତା ବୋଲି ଦାବି କରାଯାଇଛି, ଏଇଟା ସଫଳ ହଉ। ଆଉ ବ୍ରିଟେନରେ ଥରେ ତ ଟୀକାକରଣ ଆରମ୍ଭ ହବ, ସେତେବେଳେ ଅଲଗା ଟୀକା ଗୁଡାକ ବି, ପର୍ଟିକୁଲାରଲି ଯୋଉଟା ବ୍ରିଟେନର ନିଜସ୍ୱ ଟୀକା ବୋଲି ଆମେ କହିପାରିବା, ଯୋଉଟା ଆଷ୍ଟ୍ରାଜେନେକା ଟୀକା, ଯୋଉଟା ବର୍ତ୍ତମାନ ସିରମ ଇନଷ୍ଟିଚ୍ୟୁଟ ତିଆରି କରୁଛି, ଭାରତରେ ପରୀକ୍ଷଣ ଚାଲିଛି, ତାର ବି ଲାଇସେନ୍ସ ମତେ ଲାଗୁଛି ବୋଧହୁଏ ମାସେ 2 ମାସ ଭିତରେ ଆସିଯିବ। ତେଣୁ ଧୀରେ ଧୀରେ ଗୋଟେ ପରେ ଗୋଟେ ଯୋଉ ପାଇପ ଲାଇନରେ ଅଛନ୍ତି, ଦୁଇ ତିନିଟା ଟୀକା ହେଲା ପରେ ତାପରେ ଆମେ ତାକୁ ବହୁତ ହିସାବରେ ୟୁଜ କରିପାରିବା। କିନ୍ତୁ ଯଦି ଭାରତ ପରିପ୍ରେକ୍ଷୀରେ ମୁଁ କହିବି, ଭାରତ ପରିପ୍ରେକ୍ଷୀରେ ଭାରତକୁ ବର୍ତ୍ତମାନ ନିକଟ ଭବିଷ୍ୟତରେ ଫାଇଜର ଟୀକା ମିଳିବାର ଆଶା ବହୁତ କମ। କାରଣ ଫାଇଜର ଟୀକା ସାଙ୍ଗରେ ଯୋଉମାନେ ସବୁ ପ୍ରତିବନ୍ଧିତ ହେଇଛନ୍ତି, ଯୋଉମାନେ ରିଚ୍ ନେସନ, ଯେମିତି ୟୁରୋପିଆନ କଣ୍ଟ୍ରିଜ ହେଲେ, ଯୋଉମାନେ କାନାଡା ହେଲା, ଜାପାନ ହେଲା, ତ ଆଉ ନିଜେ ଆମେରିକା ହେଲା, ତ ଏମାନଙ୍କ ଇମିଡିଏଟ ଯୋଉ ବର୍ତ୍ତମାନ ତାଙ୍କର ଯୋଉ ଫାଇଜର ଟୀକା ତିଆରି ହବ, କୋଉଠି ନା କୋଉଠି ଏଇ ଚାରିଟି ପାଞ୍ଚଟି ଦେଶରେ ସେଇଟା ୟୁଟିଲାଇଜ ହବ। ଆମର ଭାରତ ପରିପ୍ରେକ୍ଷୀରେ ଆମେ ସମସ୍ତେ କୋଭାସିଲ୍ଡ ଭ୍ୟାକ୍ସିନ ଯୋଉଟା ଆଷ୍ଟ୍ରାଜେନେକା ତିଆରି କରୁଛି ବା ଯୋଉଟା ସିରମ ଇନଷ୍ଟିଚ୍ୟୁଟ ତିଆରି ହଉଛି, ସେଇ ଭ୍ୟାକ୍ସିନର କେତେ କଣ ସଫଳ ହଉଛି, ଡିସିଜିଆଇ ତାକୁ କେମିତି ଲାଇସେନ୍ସିଂ କରୁଛି, ତା ଉପରେ ଡିପେଣ୍ଡ କରିବ କି ଭାରତ ବର୍ଷରେ ଟୀକା କେବେ ମିଳିବ।
ଓକେ, ଡକ୍ଟର ପରିଡ଼ା, ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଲୋକମାନଙ୍କ ଭିତରେ କି ଏତେ ପ୍ରକାର ଟୀକାକୁ ବିକାଶ କରାଯାଉଛି, ବିକଶିତ ହେଉଛି, ବୈଜ୍ଞାନିକମାନେ ଲାଗିଛନ୍ତି, ଏହାରି ଭିତରେ କେବେଠାରୁ ଟୀକା ବାସ୍ତବିକ ଭାବରେ ଲୋକଙ୍କ ନିକଟକୁ ଆସିବ, ଲୋକଙ୍କୁ ଦିଆଯିବ? ତେଣୁ ଏହି ଚିତ୍ର, ଏହି ଖବର ଗୋଟେ ପ୍ରକାର ସ୍ପଷ୍ଟ କରୁଛି କି ବ୍ରିଟେନ ହଉ ପଛେ ବର୍ତ୍ତମାନ ଟୀକାକରଣ କରୋନା ପାଇଁ ଆରମ୍ଭ ହୋଇସାରିଛି, ଆରମ୍ଭ ହେବାକୁ ଯାଉଛି।
ନିଶ୍ଚିତ ଭାବେ, କାରଣ ଏବେ ପର୍ଯ୍ୟନ୍ତ ଆମେ ଗୋଟେ ସବୁ ଧୂଆଁ ଥିଲା ଆକ୍ଚୁଆଲି ଲୋକମାନଙ୍କ ଆଗରେ। ଟୀକାକୁ ନେଇକି ଯେତେ ଗବେଷଣା, ଯେତେ ଡିସ୍କସନ ହେଲେ ମଧ୍ୟ ଯେ ପର୍ଯ୍ୟନ୍ତ ଗୋଟେ ଟୀକା ବାସ୍ତବ ରୂପରେ ମାର୍କେଟରେ ଲୋକଙ୍କ ପାଖରେ ଦିଆଯାଇ ନଥିଲା, ସେ ପର୍ଯ୍ୟନ୍ତ ଲୋକମାନେ ଭାବୁଥିଲେ ଯେ ଏଇଟା ଆକ୍ଚୁଆଲି ସତରେ ଟୀକା ଆସିବ କି ଏତିକି କମ ଦିନ ଭିତରେ ଟୀକା ଆସିପାରିବ କି ନାହିଁ। ଆମେ ଯୋଉ ଆଗରୁ କଥାବାର୍ତ୍ତା ହଉଥିଲେ କି ଗୋଟିଏ ଟୀକା ଆସିବା ପାଇଁ ସାଧାରଣତଃ 2ରୁ 5 ବର୍ଷ ସମୟ ଲାଗେ, କିନ୍ତୁ ପାଣ୍ଡେମିକକୁ ଦୃଷ୍ଟିରେ ରଖି ଯୋଉ ବୈଜ୍ଞାନିକ ମାନେ ବା ଯୋଉ ଦେଶରେ ତାଙ୍କୁ ଯେତିକି ପ୍ରକାର ପ୍ରୋତ୍ସାହନ ଦିଆହଉଛି ବା ଯୋଉ ଭ୍ୟାକ୍ସିନ ପ୍ରଡକ୍ସନ କମ୍ପାନୀ ମାନେ ସେମାନେ ଯୋଉ ଦିନ ରାତି ଏକା କରି ଲାଗିଛନ୍ତି ଯେ ଆମେ ଏଇଟାକୁ ଖୁବ କମ ଦିନରେ ଆଣିବୁ, ଯୋଉ ଦାବା କରାଯାଉଥିଲା କି ଆମେ 9 ମାସ 10 ମାସ ଭିତରେ ଏଇଟାକୁ ଆଣିବୁ, ଫାଇଜର ଟୀକା ଯେତେବେଳେ ମାର୍କେଟରେ ଦିଆଯିବ, ସେତେବେଳେ ମତେ ଲାଗୁଛି ଲୋକଙ୍କର ଗୋଟେ ଆତ୍ମବିଶ୍ୱାସ ବଢିବ ଯେ ନାଇଁ, ଆମ ପାଖରେ ଗୋଟେ ଟୀକା ପହଞ୍ଚିଛି।
ସାମଗ୍ରିକ ଭାବରେ ଲୋକଙ୍କର ମଧ୍ୟ ଯୋଉ ରହିଥିଲା ଅପେକ୍ଷା, କିଛି ମାତ୍ରାରେ ତାଙ୍କୁ ଆଶ୍ୱସ୍ତି ଦେବ ଏଇ ଖବର ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।